Hello, hi, welcome back to my channel ଜୟ ମା ସମଲେଇ। ଜୁହାର ସମସ୍ତଙ୍କୁ। ଆଉ ଆପଣମାନେ କେନ୍ତା ଅଛନ୍? I Hope କି ଭଲସେ ଥିବେ। ଆଉ ଏଇଟା ଷ୍ଟାର୍ଟ ହେଇଗଲାନ ପଞ୍ଚୁକ ନା, ଆଉ ଭିଡ଼ିଓଟା ଆକ୍ଚୁଆଲି କାଲିର ଏ। ବୋଲେ ପଞ୍ଚୁକ ଯେହେତୁ ଷ୍ଟାର୍ଟ ହେଇଗଲାନ, ମାସେ ତ ମାନେ ନାଇଁ ପାର, 15 ଦିନ ବି ନାଇଁ। ତ ଭାବିଲି ଚାଲ 5 ଦିନ ହେଲା ମାନିଦେମା ବୋଇଲେ। ଆଉ ସକାଲୁ ତ ନାଇଁ ଗାଧେ ମୁଇଁ, ବଟ୍ ପଞ୍ଚୁକ ଯେହେତୁ ଚାଲିଛେ ନା, ଚାଲ 5 ଦିନ ଗାଧେଇଦେମା ସକାଲୁ, କାଣା ଅଛି କହିଲେ। ଆଉ ଗାଧବାର୍ ମାନେ ଏଇଟା ନୁହେଁ, ଆକ୍ଚୁଆଲି ଥଣ୍ଡା ହେଇଯାଏସି ମତେ, ସେଥିର ଲାଗି ନାଇଁ ଗାଧେ। ଥଣ୍ଡା ତ ଏତେ ବି ନାଇଁ ଲାଗବାର୍ ଯେ, ଥଣ୍ଡା ନାଇଁ ଲାଗବାର୍ ବୋଲେ ଦେଖ, ବାଥରୁମ୍ ଭିତରେ ଯଦି ଗାଧବ, କବାଟ ଲକ୍ କରିଦେଲେ ପବନ ନାଇଁ ଗଲେ ହିଁ ଥଣ୍ଡା ହିଁ ନାଇଁ ଲାଗେ। ପବନ ପବନା ଯଦି ଯାଉଥିବା ସେଥିର ଲାଗି ଥଣ୍ଡା ଲାଗ୍ସି। ମାନେ ବାହାରକେ ଯେନ୍ ବନ୍ଧ ଘାଟକେ କିମ୍ବା କେନାଲକେ ଗାଧି ଯାଅ, ପବନ ଜୋର ଦଉଥିବା, ଫେନ୍ ଗାଧୁଥିବ, ସେଟା ଥଣ୍ଡା ଲାଗ୍ସି। ବଟ୍ ଘରେ ଗାଧଲେ ତ ଥଣ୍ଡା ନାଇଁ ଲାଗେ ଯେ, ବାକି ମତେ ଟିକେ ଥଣ୍ଡା ହେଇଯାଉଛେ ନା, ସେଥିର ଲାଗି ମୁଇଁ ଟିକେ ନାଇଁ ଗାଧୁଥାଇ ସକାଲୁ। ଆଉ ଇ ରନ୍ଧା ବଢ଼ାର ଲାଗି ଆକ୍ଚୁଆଲି ହେନ୍ତା ହେସି ମୋରଟା କହୁନ୍ ତ। ରନ୍ଧା ବଢ଼ା ଯଦି କରି ବସବ ନା ବେଲେ ନାଇଁ ଉସରେ। ସେ ନାସ୍ତା ବନ, ସେଥିରେ ଫେନ୍ ଭାତ ରାନ୍ଧ ବେଲେ ସେଥିରେ ଟାଇମ୍ ଟିକେ ମତେ ମ୍ୟାନେଜ୍ କରି ନାଇଁ ହୁଏ। ବେଲେ ସେଥିର ଲାଗି ମୁଇଁ ନାଇଁ ଗାଧେ ବି ସକାଲୁ କହୁନ୍ ତ। ବଟ୍ ପଞ୍ଚୁକ ଯେହେତୁ ପୁରା ଇଟା ଟାଇମ୍ ମ୍ୟାନେଜ୍ କରବାର୍ ଲାଗି ବହୁତ ଜଲ୍ଦି ଉଠିଦେଲି। ବାକି କାଣା ନା ଆମର୍ ପ୍ରାୟ 7 ବଜେ ହିଁ ଉଠ୍ସି, 7, 6:30 ହେନ୍ତା। ବାକି ପଞ୍ଚୁକ ଯେହେତୁ ଚାଲିଛି ବେଲେ 5:30କେ ଉଠବାର୍ ପଡୁଛି। ସାଢ଼େ ବ୍ରସ୍ ଫ୍ରସ୍ କରିକି ଗଧା ପଧା କରା ବେଲେ ସେ ଟାଇମ୍ ନ ଏକା କହୁନ୍ ତ। ବେଲେ ଗାଧି ଗୁଧା କରି ଆସିଲେ ପୂଜା ପୂଜି ସାରିଦେଲି। ଆଉ ସାର୍ ଆଜି ଟିକେ 7:30 ବଜେରୁ ପୁରା କଲେଜ ଯିବାର ଥିଲା, କାଏଁ କି ଏଇଟା ତ ମାନେ କାଇଁ କମ୍ପିଟିସନ୍ ମାନେ ହଉଛେ ବୋଇଲେ ସେଥିର ଲାଗି ବି ବୋଇଲେ ସେ ଫେନ୍ କନଫ୍ୟୁଜ୍ରେ ଥିଲେ, ନାସ୍ତା ଖାଇକରି ଯିମି ପାରେ କି ଭାତ ଖାଇମି ନା ଖାଏ ବୋଲିକରି। ବୋଇଲେ ସେଥିର ଲାଗି ବି ଜଲ୍ଦି ଜଲ୍ଦି ଟିକେ ନାସ୍ତା ରେଡ଼ି କରିଦେଲେ ଖାଇକରି ଯିବେ ବୋଲି, କାଏଁ କି ତାପରେ ବି ସକାଲୁ ଗାଧେଇ ଦେଲେ। ଆଉ କାଣା ନା ପାଣି ଗରମ କରିଦେଇଥିଲେ ମୁଇଁ କହୁନ୍ ତ। ଥଣ୍ଡା ତ ଲାଗୁଥିଲା ବାହାରେ ବହୁତ, ପବନ ଯେହେତୁ ମାରୁଥିଲା ନା, ମତେ ଥଣ୍ଡା ହେଇଯାଏସି ନା, ସେଥିର ଲାଗି। ଆଉ ଫିଲହାଲ ତ ମତେ ଏବେ ମୋର୍ ଦେହକେ ଟିକେ ଦେଖି ଚାହିଁକରି ସବୁ କରବାର୍ ଅଛି। ଆଉ କେନେ ମାନେ ବେସିକାଲି ମୋର୍ ଲାଗି ୱାଟର୍ ହିଟର୍ଟା ମଗା ହେଇଥିଲା କହୁନ୍ ତ, ମାନେ ଗରମ ପାଣିର ଲାଗି। ଟାଇମ୍ କେତେ ହେଲା? ଏଁ?
7:30।
ହେଲାନ? ତମେ ଯିବ କେତେବେଲେ? ଏଁ? ନାଇଁ ବୁଝିନି। ଭାତ ଖାଇକି ଯିବ? ଯେ କାଣା? ବୋଇଲେ ଖାଲି ସିମିଆ ଖାଇକି ଯିବ କେଁ?
ହଁ?
ଖାଲି ସିମେଇ ଖାଇକି ଯିବ କେଁ ବୋଲୁଛେଁ।
ହଁ, ଚାହା ଟିକେ
ପରଟା ବନାବି କହୁଥିଲି, ଲେଟ୍ ହେବା ନା?
ହଁ।
ଶୀତ ନାଇଁ କରବାର୍ ବୋ, ଗାଧେଇ ଦେଲେ ଶୀତ ନାଇଁ କରବାର୍। ହେଁ? କାଣା କହିଲ? ଗାଧେଇ ଦେଲେ ଶୀତ ବି ନାଇଁ କରେ ହେତେ, ଦେଖବ ତ। ତ ପବନ ଆସୁଛି। ତମକୁ ତ ମୁଇଁ ଯେତେବେଲୁ ଉଠାନି ଯେ ଉଠି ଯାଇଥିଲା, ଆରାମସେ ଟାଇମ୍ ମ୍ୟାନେଜ୍ କରିଦେଇଥିତ। କଣ କହିଲ?
ଆଉ ମାନେ ନାସ୍ତାରେ ତାହାକୁ ଏଇଟା ସିମିଆ ଚା କରିଦେଲି, ସେ ଖାଇକି ଗଲେ। ଆକ୍ଚୁଆଲି ବେସିକାଲି ମୋତେ ନା ସିମିଆ ସାଙ୍ଗେ ମାନେ ଗରମ ଗରମ ପରଠା ହେଇଥିଲେ ଭଲ୍ ଲାଗ୍ସି, ବଟ୍ ମତେ ଏଥିର ଖାଲି ସିମିଆ ଖାଇବାକେ ତ ମତେ ପସନ୍ଦ ନାଇଁ ଲାଗେ, ମାନେ ପରଠା ସାଙ୍ଗେ ଭଲ୍ ଲାଗ୍ସି ଆକ୍ଚୁଆଲି କହୁନ୍ ତ। ବାକି ସେ କହିଲେ ଲେଟ୍ ହେବା କହିଲେ ବୋଲେ ଜଣକର୍ ଲାଗି ତ ଏକଲା କେତେ ପରଠା ବନାମି କହିଲେ। ଆଉ ସେ ତ ପଲାଲେ, ମୁଁ ଖାଇଦେମି ନା। ଆଉ ମୁଇଁ ଡ୍ରାଏ ଫ୍ରୁଟ୍ସ ଖାଇଥିସି ନା ସକାଲୁ ବୋଲେ ମତେ ଏତେ ଜଲ୍ଦି ବି ଭୋକ୍ ନାଇଁ ଲାଗେ। ବୋଲେ ତାପରେ ପଲାଲେ ଜଣକର୍ ଲାଗି ହେଲେ କେତେ ଏକଲା କରବ, କଧରା ଲାଗ୍ବା ବୋଲେ ନାଇଁ ବି କରେ। ଫେର୍ ଖାଇକି ଯିମି କହିଲେ, ବୋଲେ ଖାଇ ଆସ୍ମି କହିଲେ କହୁନ୍ ତ, 10ଟାରେ ଆସ୍ମି, ଖାଇକି ଯିମି କହିଲେ। ବୋଲେ ଫେର୍ ରାନ୍ଧଲି, ମାନେ ଯେତେ ଭାତ ଭୁତା ଯେତେ ରାନ୍ଧବାର୍ କଥା ରାନ୍ଧିଦେଲି କହୁନ୍ ତ। ଆଉ ସକାଲୁ ଗାଧେଇ ଦେଇଛେଁ ବୋଲେ ମୋର୍ କବାର୍ ବି ଉସରି ଯାଇଛେ ଗୋଟେ ପ୍ରକାର। ଆଉ ଆଜି ଶାଢ଼ୀ ପିନ୍ଧିଛେଁ ବୋଇଲେ କାଣା ନା ପୂଜା ପୂଜି ଟିକେ କରବ ବୋଲେ ଶାଢ଼ୀ ସୁଢ଼ା ଟିକେ ମତେ ନାଇଁ ପିନ୍ଧିଲେ ଭଲ୍ ନାଇଁ ଲାଗେ କହୁନ୍ ତ। ମାନେ ଓଡ଼ିଆ ଘରର ବୋହୂ ହେନ୍ତା କଥା ହେ। ବୋଇଲେ ସେଥିର ଲାଗି ଶାଢ଼ୀ ଟିକେ ପିନ୍ଧିକରି ପୂଜା କଲେ ଭଲ୍ ଲାଗ୍ସି, ନିଜକେ ବି ଭଲ୍ ଲାଗ୍ସି ଆକ୍ଚୁଆଲ୍। ଆଉ ଏଇଟା ସକାଲୁ ତାକର୍ ଲାଗି ଶାଗ୍ ଆଉ ଭାତ କରିଦେଇଥିଲି, ସେ ଖାଇକି ପଲାଲେ। 10 ବଜେ ଆସିଲେ କହୁନ୍ ତ, ରିଟର୍ନ ଆସିଲେ, ଖାଇଲେ ଆର୍ ପଲାଲେ। ତ ତରକାରୀ ତୁରକୁରା ଟିକେ ବନାମି ବୋଇଲେ ଅଚିନ୍ତା ପୁରା, କରେଣ୍ଟ ପଲେଇଗଲା, କାଁ କରମି ବୋଇଲେ ମୋବାଇଲରେ କେତେ ଟାଇମ୍ ପାସ୍ କରସ ବୋଇଲେ ମତେ ବେଶୀ ମୋବାଇଲ ଦେଖବାର୍ କେ ବି ଭଲ୍ ନାଇଁ ଲାଗେ କହୁନ୍ ତ। ବହି ବୁହା ପଢ଼ଲି କେତେଟା ଥିଲା, ତାପରେ ଶୋଇ ପଡ଼ଲି। ବହି ପଢ଼ିଲେ ତ ଏମିତି ବି ଝୁମରା ଲାଗ୍ସି, କାହା କାହାକେ ଲାଗ୍ସି କି ଜାନି, ବଟ୍ ମତେ ତ ବହି ଡୁଙ୍ଗଲେ କି ମାନେ ପଢ଼ିଦେବ ତିନି ଚାରି ପେଜ୍, ତାପରେ ଝୁମରା ଲାଗ୍ବା। ବୋଇଲେ ବହି ବୁହା ପଢ଼ି ସାରିଲି, ଶାଢ଼ୀ ସାରିଲି ନାଇଁ, ସେ ଅଧା ହିଁ ପଢ଼ିଥିଲି ଆର୍ ମୁଇଁ ଶୋଇ ପଡ଼ିଥିଲି। ଶୋଇକରି ଉଠିଲି ବେଲେ 12 ବାଜିଥିଲା। ଭାବିଲି କି ନାଇଁ 12:30 କି ରନ୍ଧା ଷ୍ଟାର୍ଟ କରମି ବୋଇଲେ। କେଁ କି ଦେଖ, ସକାଲୁ ଯେହେତୁ ମତେ ନାଇଁ ଗାଧିତେ ବୋଇଲେ ଗାଧବାର୍ ଲାଗି କିନି ସକାଲୁ ହିଁ ସବୁ ରାନ୍ଧି ଦେସି ମୁଇଁ। ମାନେ କେତେ ଫେନ୍ ଗାଧି କରି ଆସୁନ୍ ଆସୁନ୍ ଏମିତି ବି 12 ବାଜସି, ଆଉ ରେଷ୍ଟ ଟିକେ ନାଇଁ ନେବାର୍ ଫେନ୍ କେତେ ରାନ୍ଧବ ବୋଲସି। ବୋଇଲେ ଏଇଟା ତ ସଫିସିଏଣ୍ଟ ଟାଇମ୍ ମିଲିଗଲା ମତେ, ପୁରା ଆରାମସେ ଶୋଇଦେଲି। ଆଉ ତାପରେ 12:30କେ ରନ୍ଧା ଷ୍ଟାର୍ଟ କରିଦେଲି। ତ କାଣା ମାନେ ଭାବିଲି କାଣା ରାନ୍ଧମି ବୋଲି, ତ ଯେହେତୁ ଲାଉ ଥିଲା ଭାବିଲି ଚାଲ ଲାଉ ତରକାରୀ ଟିକେ ବନେଇଦେମା। ଶାଗ୍ ତ ଅଛି, ଆଉ ପଞ୍ଚୁକ ଯେହେତୁ ଚାଲିଛି କିଛି ତ ଚଲେ ନାଇଁ ହେନ୍ତି ବି। ତ ଲାଉ ତରକାରୀଟା ମାନେ କାଣା ହେଟା ଫେନ୍ ଦେଖାମି ଆପଣମାନଙ୍କୁ ବୋଇଲେ ଆର୍ ହେନ୍ତି କରି ରାନ୍ଧିଦେଲିନ। ମାନେ ଏଇଟା ତ ସେୟାର କରିଥିଲି ଏଇ ରେସିପିଟା, ବାରମ୍ବାର ଗୋଟେ ଜିନିଷକେ କେତେ ଦେଖାମି, ଆପଣମାନେ ବି ବୋର୍ ହେଇଯିବେ ବୋଇଲେ ଆଉ ରାନ୍ଧିଦେଲି। ଆଉ ତାପରେ ଫେର୍ କାଣା ଗୋଟେ ରାନ୍ଧବାର୍କେ ପଡ଼ବା, କେଁ କି ଝୋଲ୍ ତୁନ୍ ନାଇଁ ହେଲେ ସେ ପସନ୍ଦ ନାଇଁ କରନ୍, ମତେ ବି ଭଲ୍ ନାଇଁ ତ ଶୁଖା ଭାତ ଝୋଲ୍ ଝୋଲା ଟିକେ ନାଇଁ ଥିବା ବୋଇଲେ ଭଲ୍ ନାଇଁ ଲାଗେ ନା। ତ ଭାବିଲି କି ଚାଲ ଖଟା ଟିକେ ବନେଇ ଦେସି କହିଲି। ଆଉ ଯଦି ଟମାଟର ଲାଲ ଗଲ ଗଲଟା ହେଇଥିବା ନା, ପୁରା ଆରାମସେ ସବୁଆଡ଼େ ଯଦି ଲାଲ ଦିଶୁଥିବା ଭଲ୍ ଲାଗ୍ସି ଖଟା ବନାବାର୍କେ। ତ ମୁସୁଙ୍ଗା ପତ୍ର ପୁତ୍ରା ଦେଇଦେଲି, ପଞ୍ଚ ଫୁଟନ୍ ଦେଇଦେଲି, ସୁରସୋ ଆଉ ଲେସୁନ୍ ଆଉ ମାନେ ମୁସୁଙ୍ଗା ପତ୍ର ଦେଲେ ଟିକେ ବାସ୍ନା ବଢ଼ିଆ ଆସେ ନା, ବୋଇଲେ ସେଟା ଟିକେ ଦେଇଦେଲି। ଆଉ ପାତଲଘଣ୍ଟା ଟିକେ ଦେଇଦେଲି, ନୁନ୍ ଦେଇକରି ମାନେ ଟିକେ ଲୋ ଫ୍ଲେମ୍ରେ ଢାଙ୍କି ଦେବ ଯଦି, ମାନେ ଢାପି ଦେବ ଯଦି ଆରାମସେ ସିଝି ଯାଏସି କହୁନ୍ ତ, ଝଞ୍ଝଟ ବି ନାଇଁ, ଢେକରା ଢେକରା ହେଇକରି ଯେନ୍ ନାଇଁ ରହିଯାଇଥିସି କେଁ, ପୁରା ସେଥିର ଝଞ୍ଝଟ ହିଁ ନାଇଁ ଥାଏ। ବୋଇଲେ ସେଥିବେଲେ ତକ୍ ସିଆଡ଼େ ସିଝୁନ୍ ସିଝୁନ୍ ଇଆଡ଼େ ମାନେ ଲୋ ଫ୍ଲେମ୍ କରିଦେଇଛେଁ, ଲଟକିବାର ବି ଚାନ୍ସେସ୍ ନାଇଁ ଥାଏ। ତ ଇଆଡ଼େ ଏଇଟା ଖୁରିକିନା ପଡ଼ିଥିଲା ତାହେଲେ ସକାଲରଟା ଆକ୍ଚୁଆଲି କହୁନ୍ ତ, କେନ୍ତିକି ସକାଲୁ ରାନ୍ଧିକରି ଏକେ ସାରି ମାଜି ଦେସି। ଆଉ ଇ ଫେନ୍ 10 ବଜେ ଖାଇ ଆସିଲେ ବୋଇଲେ ଭାତଟା ଆକ୍ଚୁଆଲି ମୁଇଁ ଗଞ୍ଜେଇ ହିଁ ରଖିଦେଇଥିଲି, ପଖାଲ ଭାତ ବୋଇଲେ ଖାଇକି ଗଲେ ବୋଇଲେ ବତୁରେଇ ଦେଇଥିଲି। କରେଣ୍ଟ ନାଇଁ ଥାଇ ନା, କରେଣ୍ଟ ନାଇଁ ଥାଇ ବୋଇଲେ ହେନ୍ତା କିଛି ନାଇଁ, କରେଣ୍ଟ ନାଇଁ ଥିଲେ ବି ତ ପାଣିର ହେନ୍ତା କି ଅସୁବିଧା ନାଇଁ କହ ତ, ପାଣି ଆସୁଥିସି ବୋଇଲେ କାଣା କଦଲୀ ଦେଲେ କତରା ଲାଗ୍ସି ଯେନ୍ ନାଇଁ କହେସନ୍ କି ହେନ୍ତା କଥା। ଆର୍ ହି ରଙ୍ଗେ ସବୁ କରି ବସ୍ବ ବୋଇଲେ ହେଇଯାଏସି। ତ ଯେହେତୁ ରନ୍ଧା ବି ମୋର୍ ସରିଗଲାନ, ଆଉ ଇ ଫିର୍ ବି ଇହାଦେ ନାଇଁ ଆସନ୍, ଲାଗିତାଲି ତାହାକୁ ଅଧା ଘଣ୍ଟା ଖଣ୍ଡେ। ଆଉ ଏବେ ବାଜି ଯାଇଛେ 1:30, 1:30 ନାଇଁ ବାଜିଥାଇ ଆକ୍ଚୁଆଲି କହୁନ୍ ତ, ହେନ୍ତା 1:20 ନା କେତେ ହେଇଥିଲା। ମୋର୍ କୁକିଂ ବି ଇଆଡ଼େ ସରି ବସିଥିଲାନ। ସରି ବସିଥିଲାନ ବେଲେ କାଣା ଖଟା ଟିକେ କର୍ମି ନା, ଆଉ ଏଇଟା କାଣା ବାସନ ବେଲେ କାଣା ଦୁଇ ତିନିଟା ଥିଲା ଖାଲି ମାଜି ଦେସି ବୋଇଲେ। ଆଉ ବାସନ ମାଜିଲେ ମତେ କେନ୍ତା ହ୍ୟାଣ୍ଡ ୱାଶ୍ ନାଇଁ କଲେ ଟିକେ ସଫା ନାଇଁ ଲାଗେ କହୁନ୍ ତ, ଅଭ୍ୟାସ ହେଇଗଲାନ। ତ ଇଆଡ଼େ ଦେଖୁଁ ଆମର୍ ଖଟା କେତେ ଦୂର ଯାଇଥିବାନ। ତ ଭାବିଲି ଦେଖିଗଲି ବେଲେ ଅଲରେଡ଼ି ସିଝି ଯାଇଥିଲାନ କହୁନ୍ ତ ଟମାଟର। ଆଉ ଖଟା ରାନ୍ଧବ ମାନେ ଖଟା ରାନ୍ଧ କିମ୍ବା ଲେଥା ବି ଜାନ ବି ରାନ୍ଧ କହୁନ୍ ତ, ମାନେ ଧନିଆ ପତ୍ର ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ନା। ତ ଭାବିଲି କି ଚାଲ ଧନିଆ ପତ୍ର ଟିକେ ପକେଇଦେମା କହିଲି। ଆଉ ଧନିଆ ପତ୍ର ଇଥର ସୋମବାର ଦିନ ମାର୍କେଟରୁ ତ ନାଇଁ ଆନି ସାର୍, ଏଇଟା କିନି ଶୁକ୍ରବାର ଦିନ ଯେନ୍ ଟମାଟର ଆନବ ବୋଲିକରି ମୁଇଁ କହିଥିଲି, ସେ ତ ଗୁଟେ ସାମାନ ଧରିକରି ଆସବାର୍ ଲୋକ୍ ନାଇଁ, ସେ ଜାଣା ଦେଖିବେ ଆନି ପକାବେ ନ। ବୋଇଲେ ସେଟା ଧରିକରି ପଲେଇ ଆସିଥିଲେ। ବୋଇଲେ ଇ ସୋମବାର ତାପରେ ମୁଇଁ ନାଇଁ ଆନବ କହିଲି କହୁନ୍ ତ, ଯେହେତୁ ଥିଲା ବୋଇଲେ କାଣା ଆନବ, ସବୁ ୱେଷ୍ଟ ହେବା ନା। ତ ସେଟା ଟିକେ ଟିକେ ଝୁରମୁରି ଗଲା ବାଗି ନାଇଁ ହେବା କେନ୍, ଦେଖ ବହୁତ ଦିନ ହେଇଗଲାନ। ବୋଇଲେ ସେଟା ଟିକେ ହେନ୍ତା ହେଇଯାଇଥିଲା ନା ଆକ୍ଚୁଆଲି କହୁନ୍ ତ, ଖଟା ଖୁଟି ରେଡ଼ି ହେଇଗଲା। ଆଉ ତାପରେ ଲେଟ୍ କିଏ ଆସିଲେ କହୁନ୍ ତ, ମତେ ଫୋନ୍ କଲେ, କହିଲେ କି ଖାଇଦେଇ ତ ମୁଁ ଲେଟ୍ ହେବା କହିଲେ, ତ ମୁଇଁ ଖାଇ ଖୁଆ ଦେଲି। ଆଉ ମୁଇଁ ଠିକ୍ ଖାଇ ବସିଥିଲି ଆର୍ ସାର୍ ଫେନ୍ ଆସିଲେ, ତ ବାଢ଼ି କରି ରଖିଦେଇଥିଲି, ଯୋଉ ଆନବ ଖାଇଦେବ କହିଲେ, ଫେନ୍ ଏକେ ସାର୍ ଦୁଇ ଲୋକ ଖାଇଲୁ କୁହନ୍ ତ। ଆଉ ଏଇଟା ଇଭିନିଂ ଟାଇମ୍ରେ ଉଠିଲି, ଫ୍ରେଶ୍ ଫ୍ରୁସା ହେଲି, ତାପରେ ତ ଖେଲି ପଲାଲି ପଡ଼ିଆକେ। ବଟ୍ ଏଇଟା ମୁଇଁ ଚାଲି ଚୁଲା କେନ୍ସି ଆଡ଼େ ନାଇଁ ଯିବା ନା, ବୋଲେ ଇଭିନିଂ ୱାକ୍ରେ ନାଇଁ ଯିବାର୍ ବୋଇଲେ ମୁଇଁ ଉପରକେ ଟିକେ ଯାଏସି, ବୁଲାବୁଲି ଟିକେ କରସି, ମାନେ ଚଲାବୁଲା ଆକ୍ଚୁଆଲି ଟିକେ କରସି। ଆଉ ସନ୍ଧ୍ୟା ଟାଇମ୍ରେ ଫେନ୍ ତଲକେ ପଲେଇ ଆସି। ତ ଟିକେ ନାଇଟ୍ ହେଇଗଲା, ପଲେଇ ଆସି ତଲକେ। ଆଉ ସନ୍ଧ୍ୟା ସନ୍ଧି ଦେଇ ସାରିଲିନ। ଆଉ ଚା ତ ନାଇଁ ହେଲେ ଇ ନାଇଁ ଚଲନ୍ ପୁରା। ସକାଲୁ ବେଲେ ଚା ନି ପିଇବି, ସନ୍ଧ୍ୟାରେ ଚା ନିହାତି ଦରକାର। ବଟ୍ ମୁଇଁ ଚା ନି ପିଏ, ଯେହେତୁ କି ମତେ ଛୋଟ ଜାଗାରେ ହିଁ ଚା ବନାବାର୍କେ ପଡ଼୍ସି। ଆଉ ଏଇଟା ଥିଲା ବ୍ରେଡ଼୍ ଚପ୍, ତାର୍ ସାଙ୍ଗେ ତେତେଲ୍ ଖଟା, ଯେନ୍ଟାକି ମତେ ବହୁତ ପସନ୍ଦ ଲାଗ୍ସି। ଆଉ ତାପରେ ତ ଚା ବ୍ରେଡ଼୍ ଚପ୍ ବି ଖାଇଦେବି, ବଟ୍ ମତେ ପସନ୍ଦ ନାଇଁ ଲାଗେ, ମତେ ଖଟାରେ ଏକା ଭଲ୍ ଲାଗ୍ସି ଆକ୍ଚୁଆଲି କହୁନ୍ ତ। ତାକର୍ ଲାଗି ଏକା ଚା କରବାର୍କେ ପଡ଼୍ସି ବୋଲେ ସେଥିର ଲାଗି ନା ମୁଇଁ ଇଥି ହିଁ ବନେଇ ଦେସି। ଆର୍ ଏଇଟା ହିଁ ଛୋଟ ଜାଗାଟି ଯେନ୍ଟାକି ଚା ବନାବାର୍କେ ସୁବିଧା। ଆଉ ଏଇଟା 6:15 ନା କେତେ ହେଇଥିଲା ନା, ରନ୍ଧାବଢ଼ାଟା ମୁଇଁ 8 ବଜେ ଏକା ଷ୍ଟାର୍ଟ କରମି, 9 ବଜେ ତକ୍ ରେଡ଼ି କରିଦେମି। ତ ସେତେବେଲେ ତକ୍ ଆଜିର ଭିଡ଼ିଓ ଏତ୍କି ଥିଲା, ରହୁଛେ। ଜୟ ଜଗନ୍ନାଥ।